କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଧରା ପଡ଼ିଲା ସ୍ୱିଗି ବୟ କିଡନାପ ପଛର ସତ। କେହି ଆକ୍ରମଣ କରିନଥିଲେ, କେହି କିଡନାପ କରିନଥିଲେ, କେହି ମାଡ଼ ମଧ୍ୟ ମାରିନଥିଲେ ଏବଂ ଯେଉଁ ସବୁ ଫୋନ୍ କଲ୍ ଥିଲା, ଭଏସ୍ କଲ୍ ଥିଲା, ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଛ ଥିଲା। ତେବେ 2 ଦିନ ପୂର୍ବରୁ ଏଇ ଯେଉଁ ଘଟଣା, ସ୍ୱିଗି ବୟ, ଫୁଡ୍ ଡେଲିଭରି ବୟକୁ ଅପହରଣ କରାଯାଇଛି, ତାଙ୍କୁ ଛୁରୀ ଭୁସି ଦିଆଯାଇଛି ଏବଂ ଡାଲା ଅଟୋରେ ନିଆଯାଇଛି। ଏ ଘଟଣା ଯେତେବେଳେ ପ୍ରଘଟ ହେଲା ଏବଂ ନିଜେ ସେ ଗୋଟେ ଭଏସ୍ ଫୋନ୍ କଲ୍ କଲେ ନିଜ ଧର୍ମପତ୍ନୀଙ୍କୁ, ଏସବୁ ଘଟଣା ସମ୍ପର୍କରେ କହୁଥିଲେ, ମୋତେ କିଡନାପ କରାଯାଉଛି, ମୋତେ ରକ୍ଷା କର। ଏବଂ ସେ ଘଟଣାକୁ ନେଇକି ଯେତେବେଳେ ପୋଲିସ ପାଖକୁ ପରିବାର ଲୋକ ଗଲେ, ପୋଲିସ ମଧ୍ୟ ଛାନଭିନ କରିବା ଆରମ୍ଭ କରିଦେଇଥିଲା। କିନ୍ତୁ ଏବେ ପ୍ରକୃତ ସତ କଥା ସାମ୍ନାକୁ ଆସୁଛି ଯେ ଇଏ ପୁରାପୁରି ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ଥିଲା, ନାଟକ ଥିଲା ଏବଂ ଯିଏ କିଡନାପ ହେବାର ଅଭିଯୋଗ ଆଣିଥିଲେ ବା କିଡନାପ ହେଇଯାଇଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଥିଲେ। ନିଜେ ଏହି ଅପହରଣର କାହାଣୀ ସେ ନିଜେ ରଚନା କରିଥିଲେ, ନିଜେ ଥିଲେ ନିର୍ଦ୍ଦେଶକ, ନିଜେ ସେ ଥିଲେ ତାର ନାୟକ। ତେବେ କାହିଁକି ଏଇ ସ୍ୱିଗି ବୟ ଜଣକ ଏଭଳି କିଡନାପର କାହାଣୀ ରଚନା କରିଥିଲେ? କ'ଣ ତା ପଛରେ କାରଣ ଥିଲା? ଆଲୋଚନା କରିବା କଭର ଷ୍ଟୋରିର ଆଜିର ପ୍ରସଙ୍ଗ, ଅପହରଣ ନୁହେଁ, ଝିଅ ଧରି ଫେରାର। ତେବେ 11 ତାରିଖ ରବିବାର ଦିନ ଯାହା ପୋଲିସର କହିବା କଥା, ଧଉଳି ଥାନାରେ ଅଭିଯୋଗ ଆସିଲା ଯେ ଜଣେ ସ୍ୱିଗି ବୟଙ୍କୁ ଅପହରଣ କରି ନିଆଯାଇଛି ଏବଂ ପରିବାର ଲୋକ ମଧ୍ୟ ବ୍ୟତିବ୍ରସ୍ତ ହୋଇପଡ଼ିଥିଲେ। କେତେ ଶୀଘ୍ର ତାଙ୍କ ପୁଅକୁ ବନ୍ଦୀରୁ ମୁକ୍ତ କରାଯିବ ବା ଯେଉଁମାନେ ତାଙ୍କୁ କିଡନାପ କରିଛନ୍ତି ତାଙ୍କ କବ୍ଜାରୁ ମୁକୁଳାଯିବ, ସେଥିପାଇଁ ମଧ୍ୟ ସେମାନେ ଖୁବ୍ ଶୀଘ୍ର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଯାଉ ବୋଲି ସେମାନେ ଅଭିଯୋଗ ଆଣିଲେ। ଏବଂ ପୋଲିସ ଏଭଳି ଗୋଟେ ଅଭିଯୋଗ ପାଇବା ପରେ ଜୋରସୋର କରିଥିଲା ଛାନଭିନ ପ୍ରକ୍ରିୟାକୁ ଏବଂ ଯେଉଁ ଅଞ୍ଚଳରୁ ତାଙ୍କର ଚପଲ ମିଳିଥିଲା, ଯେଉଁ ଅଞ୍ଚଳରେ ତାଙ୍କର ସାର୍ଟ ମିଳିଥିଲା, ସେଇ ଅଞ୍ଚଳକୁ ମଧ୍ୟ ପୋଲିସ ଛାନଭିନ କରିଥିଲା। କାରଣ ଯାହା କୁହାଯାଉଥିଲା ଯେ ଇଏ ଦୟାନଦୀ କୂଳରୁ ହିଁ କିଡନାପ ହେଇଥିଲେ, ଡାଲା ଅଟୋରେ ହିଁ ତାଙ୍କୁ କିଡନାପ କରି ନିଆଯାଇଥିଲା। କାରଣ ତାଙ୍କର ଧର୍ମପତ୍ନୀ ସେଇ ଭଏସ୍ ମେସେଜ କଥା କହିଥିଲେ ଏବଂ ଭଏସ୍ ମେସେଜ ପୋଲିସକୁ ମଧ୍ୟ ଦେଇଥିଲେ, ଗଣମାଧ୍ୟମକୁ ମଧ୍ୟ ଦେଇଥିଲେ ଯେ କିଭଳି ଭାବରେ ତାଙ୍କ ପତି ଆକୁଳ ନିବେଦନ କରୁଛନ୍ତି ଯେ କିଡନାପ ତାଙ୍କୁ କରାଯାଉଛି, ଏଭଳି କି ତାଙ୍କୁ ଛୁରୀ ମଧ୍ୟ ଭୁସି ଦିଆଯାଉଛି, ଡାଲା ଅଟୋରେ କିଛି ଦୁର୍ବୃତ୍ତ ତାଙ୍କୁ ନେଇଯାଉଛନ୍ତି। ଏ ଘଟଣା ପରବର୍ତ୍ତୀ ସମୟରେ ପୁରାପୁରି ଚାଞ୍ଚଲ୍ୟ ଖେଳିଗଲା ଯେ ପ୍ରକୃତରେ ସ୍ୱିଗି ବୟଙ୍କୁ କିଏ ଅପହରଣ କରିକି ନେଲା, କାହିଁକି ଅପହରଣ କରିକି ନେଲା। କିନ୍ତୁ ଏ ଘଟଣାର 2 ଦିନ ପରେ ଏବେ ଅତ୍ୟନ୍ତ ଚମକେଇ ଦେଲା ଭଳି ସତ ସାମ୍ନାକୁ ଆସୁଛି ଯେ କେହି ମଧ୍ୟ ତାଙ୍କୁ ଆକ୍ରମଣ କରିନଥିଲେ କି କିଡନାପ ମଧ୍ୟ କରିନଥିଲେ, ଏଭଳି କି ତାଙ୍କ ଦେହରେ ଛୁରୀ ମଧ୍ୟ ବାଜି ନଥିଲା। ତେବେ ଏଇ ଯେଉଁ ସ୍ୱିଗି ବୟ ରହିଛନ୍ତି ପତିତପାବନ ପୃଷ୍ଟି ଅରଫ ଚିକୁନ ବୋଲି କୁହାଯାଉଛି, ଇଏ ହାଇ ଭୋଲ୍ଟେଜ ଡ୍ରାମା କାହିଁକି ରଚନା କରିଥିଲେ? ଆସନ୍ତୁ ଦେଖିବା କ'ଣ ପ୍ରକୃତରେ କାରଣ ଥିଲା। ତ୍ରିକୋଣୀୟ ପ୍ରେମ କାହାଣୀର ଇଏ ଦି ଏଣ୍ଡ ହେଇଛି। ତ୍ରିକୋଣୀୟ ପ୍ରେମ କାହାଣୀ ଥିଲା, ଅର୍ଥାତ୍ ସେ ବିବାହ କରିଥିଲେ ଏବଂ ତାଙ୍କର ଆଉ ଜଣେ ପୂର୍ବତନ ପ୍ରେମିକା ଥିଲେ, ତାଙ୍କ ସହିତ ପତିତପାବନ ଓରଫ ଚିକୁନ ପ୍ରେମ ସମ୍ପର୍କରେ ରହୁଥିଲେ। କିନ୍ତୁ ଡେଲିଭରି ବୟ ଏଇ ଯେଉଁ କିଡନାପର ନାଟକ ରଚନା କରିଥିଲେ, ତା ଏବେ ସତ ସାମ୍ନାକୁ ଆସିଛି। ନିଜେ ଖୋଳିଥିବା ଗାତରେ ସେ ନିଜେ ଫସି ଯାଇଛନ୍ତି। କେହି ଆକ୍ରମଣ କିମ୍ବା କେହି ଅପହରଣ କରିନାହାନ୍ତି, ଏକଥା ନିଜେ ପୋଲିସ ଡିଜିପି କହୁଛନ୍ତି। ପରମ ପ୍ରେମ ପାଇଁ ଏଭଳି କାଣ୍ଡ ଭିଆଇଛି ନିଜେ ପତିତପାବନ। ପୋଲିସ ଡିସିପି ଉମାଶଙ୍କର ଦାସ ଗଣମାଧ୍ୟମକୁ ଏ ସମ୍ପର୍କରେ ସବୁକିଛି ସ୍ପଷ୍ଟ କରିଛନ୍ତି। ମଧ୍ୟପ୍ରଦେଶର ଏକ ଷ୍ଟେସନରୁ ଆରପିଏଫ୍ ସହାୟତାରେ କମିଶନରେଟ୍ ପୋଲିସ ଉଭୟଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପତିତପାବନ ଏବଂ ତାଙ୍କ ପ୍ରେମିକାଙ୍କୁ ଠାବ କରି ଭୁବନେଶ୍ୱର ଆଣୁଛି ଏକ ଟିମ୍ ଏବଂ ଟିମ୍ ମଧ୍ୟ ତାଙ୍କୁ ଆଣିବା ପାଇଁ ଯାଇଛି ମଧ୍ୟପ୍ରଦେଶ। ବିବାହ ପରେ ମଧ୍ୟ ପ୍ରେମିକା ସହିତ ସମ୍ପର୍କରେ ରହୁଥିଲେ ପତିତପାବନ। ଯେଉଁ କଥା ତ୍ରିକୋଣୀୟ ପ୍ରେମ କାହାଣୀର ଗୋଟେ ଇଏ ହେଉଛି କରୁଣ ପରିଣତି। ଗୋପ ବେଦପୁର ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପତିତପାବନ ଓରଫ ଚିକୁନଙ୍କର ପ୍ରେମ ସମ୍ପର୍କ ଥିଲା। ପତ୍ନୀ ଠାରୁ 30,000 ଟଙ୍କା ମଧ୍ୟ ସେ ନେଇଥିଲେ ଏବଂ ପ୍ରେମିକାକୁ ସାଙ୍ଗରେ ଧରି ଫେରାର ହେଇଯାଇଥିଲେ। ଇଏ ହେଉଛି ପୁରା ଘଟଣା। ଏବଂ ଯେତେବେଳେ ତାଙ୍କ ଧର୍ମପତ୍ନୀଙ୍କର ପ୍ରତିକ୍ରିୟା ନିଆଯାଉଛି, ସେ କହୁଛନ୍ତି ଯେଉଁ ଝିଅ ସହିତ ସେ ଫେରାର ହୋଇଯାଇଥିଲେ ସେ ତାଙ୍କୁ ଚିହ୍ନିଛନ୍ତି ଏବଂ ସେ ହେଉଛନ୍ତି ତାଙ୍କର ସମ୍ପର୍କୀୟ ଭଉଣୀ, ପ୍ରେମିକା ତାଙ୍କର ସମ୍ପର୍କୀୟ ଭଉଣୀ ଥିଲେ, ଏକଥା କହିଛନ୍ତି ପତିତପାବନଙ୍କର ସ୍ତ୍ରୀ ଅହଲ୍ୟା ପୃଷ୍ଟି। ଏକଥା ଗଣମାଧ୍ୟମକୁ ସେ ସ୍ପଷ୍ଟ କରିଛନ୍ତି। ତେବେ ପ୍ରକୃତରେ ଏହି ଘଟଣା ସାମ୍ନାକୁ ଆସିବା ପରେ, ସତ୍ୟାସତ୍ୟ ସାମ୍ନାକୁ ଆସିବା ପରେ ଅହଲ୍ୟା ପୃଷ୍ଟି ପତିତପାବନଙ୍କ ଧର୍ମପତ୍ନୀ ଗଣମାଧ୍ୟମକୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସ୍ୱାମୀ ଏମିତି କାମ କେବେ ବି କରିନଥିବ। ତାକୁ ବାଧ୍ୟ କରାଦିଆହେଇଛି, ତାକୁ ଷଡ଼ଯନ୍ତ୍ର କରିକି ତାକୁ ନେଇଛନ୍ତି ଆଉ ତାକୁ ନେଇକି ସେଥିପାଇଁ ତାକୁ ବାହାରକୁ ପଠେଇ ଦିଆଯାଉଥିଲା। ଆଉ ମୁଁ ମୋ ସ୍ୱାମୀ ମୋ ପାଖକୁ ହିଁ ଆସିବା ଦରକାର। ମୁଇଁ ମୋ ସହ କୋର୍ଟ ମ୍ୟାରେଜ କରିଛନ୍ତି, ମୋ ପାଖରେ ପେପର ଅଛି। ଯାଉ ଯାଉ ତ ଯାଇକି ମାନେ କରିନଥିବେ ନା ମ୍ୟାରେଜ ତା ସହିତ, ମୋ ସହିତ ମ୍ୟାରେଜ କରିଛନ୍ତି, ମୋର ବି ପେପର ଅଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ପତିତପାବନଙ୍କ ଧର୍ମପତ୍ନୀ ଅହଲ୍ୟା ପୃଷ୍ଟିଙ୍କର ଯେ ତାଙ୍କ ସ୍ୱାମୀ ଏ ଘଟଣାରେ ସମ୍ପୃକ୍ତ ନୁହନ୍ତି, ଯିଏ ଫେରାର ହେଇଯାଇଥିଲେ, ଅର୍ଥାତ୍ ଯାହା ସହିତ ସେ ଫେରାର ହେଇଯାଇଥିଲେ, ସେ ପୁରାପୁରି ଘଟଣା ରଚନା କରିଛନ୍ତି, କାରଣ ସେ ତାଙ୍କୁ କୋର୍ଟ ମ୍ୟାରେଜ କରିଛନ୍ତି ଆଉ ବିବାହ କରିପାରିବେ ନାହିଁ, ତାଙ୍କ ସ୍ୱାମୀ ତାଙ୍କ ପାଖକୁ ଫେରି ଆସିବାର ଆବଶ୍ୟକତା ରହୁଛି, ଏ କଥା ଅହଲ୍ୟା ପୃଷ୍ଟି କହୁଛନ୍ତି। କିନ୍ତୁ ଏ ଘଟଣାରେ ଆଉ ଗୋଟିଏ ଭିନ୍ନ ମୋଡ଼ ଆସୁଛି ଯେତେବେଳେ ଆଉ ଗୋଟିଏ ପ୍ରତିକ୍ରିୟା ପୋଲିସ ପାଖରେ ପହଞ୍ଚୁଛି ବା ଗଣମାଧ୍ୟମ ମଧ୍ୟ ଦେଖାଉଛି, କାରଣ ଯେଉଁ ଯୁବତୀ ଫେରାର ହେଇଯିବା କଥା କୁହାଯାଉଛି ତାଙ୍କର ବାପା ମା ସମ୍ପୃକ୍ତ ଘଟଣାରେ ସିଧାସଳଖ ଦାୟୀ କରୁଛନ୍ତି ପତିତପାବନକୁ ଏବଂ ପ୍ରକୃତରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଏବଂ ଏହି ଘଟଣା ପାଇଁ ସେ ହିଁ ଦାୟୀ ବୋଲି ଦାୟୀ କରୁଛନ୍ତି। ଦେଖିବା କ'ଣ କହୁଛନ୍ତି ଫେରାର ଥିବା ଯୁବତୀଙ୍କର ବାପା ମା।
ତାଙ୍କ ଘରକୁ କୁଣିଆ ଲୋକ ଆସନ୍ତି, ତା ନାଁ ଚିକୁ, ଆମେ ବି ତାକୁ ଦେଖିନୁ। ସିଏ ଆଜ୍ଞା କେଉଁଠି ଭଲ ପାଉଥିଲା ତାକୁ, ସିଏ କେଉଁଠି ବାହା ହେଲା ପରେ ଆଉ ଜଣ ନମ୍ବର ଦେଲା, ତାକୁ ଆଜ୍ଞା ଉଠେଇ ନେଇଛି ଆଉ ରବିବାର ଦିନ ରାତିରେ।
ଯେଉଁ ରବିବାର ଦିନ ପୂଜିବାକୁ ଯାଇଥିଲା, ପୂଜିବାକୁ ନିଖୋଜ ଆଉ ନେଇଛି ବୋଲି ଆମେ ଶୁଣା ପାଉଛୁ ଚିଠାରୁ। ଝିଅ ନେଇକି ଚିକୁ ବୋଲି ଭଲ ପାଉଥିଲୁ, ତାକୁ ପ୍ରେମ ବାଟ ସବୁ ଶିଖେଇଲା, ତାକୁ ଶିଖେଇକି ତା ନାଁରେ କହିଛି ମୁଁ ମରିବି, ତାକୁ ବି ମାରିବି। ଚିଠାରୁ ଆମେ ଯାହା ପାଇଲୁ।
ତେବେ ଗୋପ ଅଞ୍ଚଳର ସେ ଯୁବତୀ ଯେ ପତିତପାବନଙ୍କ ସହିତ ଫେରାର ହେଇଯାଇଛନ୍ତି ଏବଂ ତାଙ୍କର ପ୍ରେମିକା ବୋଲି କୁହାଯାଉଛି, ତାଙ୍କ ବାପା ମାଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ସେ କହୁଥିଲେ ପତିତପାବନ ତାଙ୍କ ପଡ଼ିଶା ଘରେ ରୁହନ୍ତି ଏବଂ ତାଙ୍କ ଝିଅ ସହିତ ପ୍ରେମ ସମ୍ପର୍କ ଥିଲା। ଗତ ରବିବାର ଠାରୁ ଝିଅ ମଧ୍ୟ ନିଖୋଜ ହୋଇଯାଇଥିବା ସେମାନେ ଥାନାରେ ଅଭିଯୋଗ କରିଥିଲେ ଏବଂ ଯେହେତୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ତେଣୁ ପତିତପାବନ ହିଁ ତାଙ୍କ ଝିଅକୁ ଫେରାର କରିନେଇଛି, ଅର୍ଥାତ୍ ନିଖୋଜ ଘଟଣାରେ ପତିତପାବନର ହିଁ ସିଧାସଳଖ ସମ୍ପୃକ୍ତି ରହିଛି, ଏକଥା ତାଙ୍କର ପିତାମାତା ଅଭିଯୋଗ ଆଣୁଥିଲେ। ଏବେ ଆସନ୍ତୁ ଦେଖିବା ଯେ ଯେଉଁ ସ୍ୱିଗି ବୟକୁ ନେଇକି ଏତେ ଚର୍ଚ୍ଚା, ଡେଲିଭରି ବୟ ଏବଂ ପତିତପାବନ, ଇଏ ପୁରାପୁରି ଘଟଣାର ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ, ନିଜେ ରଚନା କରିଥିଲେ କିଡନାପର କାହାଣୀ। ସେ କିଏ ଆସନ୍ତୁ ଜାଣିବା ଯେ କିଡନାପ ବୟ କିଏ। କିଡନାପର ମିଛ ନାଟକ ରଚିଥିବା ଯୁବକ ହେଉଛନ୍ତି ବଳଙ୍ଗା ଅଞ୍ଚଳର ପତିତପାବନ ପୃଷ୍ଟି। ପତ୍ନୀଙ୍କ ସହିତ ସେ ଭୁବନେଶ୍ୱର ଧଉଳି ଥାନା ନୂଆ ଗାଁରେ ରହୁଥିଲେ। ତେବେ ଲକଡାଉନ ସମୟରୁ ଫୁଡ ଡେଲିଭରି ବୟ ଭାବରେ କାମ କରୁଥିଲେ। 11 ତାରିଖରେ ତାଙ୍କୁ ଅପହରଣ କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଥିଲେ। ଏକ ଭଏସ କଲ୍ କରି ତାଙ୍କୁ ଦୁର୍ବୃତ୍ତ କିଡନାପ କରିନେଉଥିବା ଧର୍ମପତ୍ନୀଙ୍କୁ ସେ ଜଣାଇଥିଲେ। ସୁନ୍ଦରପଦା ସାମପୁର ରାସ୍ତାରୁ କିଛି ଯୁବକ ଅପହରଣ କରିଥିବା ସେ ସ୍ତ୍ରୀଙ୍କୁ ଭଏସ ରେକର୍ଡିଂ କରି ପଠାଇଥିଲେ। ଇଏ ହେଉଛନ୍ତି ସେ ସ୍ୱିଗି ବୟ ଅର୍ଥାତ୍ ପତିତପାବନ ପୃଷ୍ଟି। ସେ ଯେଉଁ ମିଛ କାହାଣୀ ରଚନା କରିଥିଲେ ଆଜି ତା ସାମ୍ନାକୁ ଆସିସାରିଛି ଏବଂ ଏଇ ମିଛ କାହାଣୀର କ'ଣ କାରଣ ଥିଲା ତା ମଧ୍ୟ ଆପଣ ଦେଖୁଛନ୍ତି। ଇଏ ଲକଡାଉନ ସମୟରୁ ସ୍ୱିଗି ଡେଲିଭରି ବୟ ଭାବରେ କାମ କରୁଛନ୍ତି, କିନ୍ତୁ ଏଇ ନିକଟରେ ସେ ଅଭିଯୋଗ ଆଣିଲେ ଯେ ତାଙ୍କୁ ଅନେକ ସମୟରେ କିଛି ଦୁର୍ବୃତ୍ତ ଥ୍ରେଟନିଂ କରୁଛନ୍ତି, ତାଙ୍କୁ ଡରାଉଛନ୍ତି, ଧମକ ଦେଉଛନ୍ତି। ଏଥିପାଇଁ ସେ ଘର ଲୋକଙ୍କ ଠାରୁ ପଇସା ମଧ୍ୟ ଦାବି କରିଥିଲେ। ଘଟଣା ଘଟିବା ଦିନ ନିଜ ସ୍ତ୍ରୀଙ୍କ ଠାରୁ 30,000 ଟଙ୍କା ମଧ୍ୟ ସେ ନେଇଥିଲେ। ଯେଉଁ କଥା ଏ ପୁରା ଘଟଣାରେ ଯୁବତୀଙ୍କର ବାପା ମା ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି, ପୁରା ଘଟଣା ଭିନ୍ନ ମୋଡ଼ ନେଉଛି। କାରଣ ଯୁବତୀଙ୍କର ବାପା ମା କହୁଛନ୍ତି ଯେ ତାଙ୍କ ଝିଅ ମଧ୍ୟ ରବିବାର ଦିନଠାରୁ ନିଖୋଜ ଥିଲା। ଇଏ ଗୋପୁର ଅଞ୍ଚଳର ଯୁବତୀ ଏବଂ ଏ ପୁରା ଘଟଣା ନୂଆ ମୋଡ଼ ଦେଉଛି କେବଳ ତାଙ୍କର ପ୍ରତିକ୍ରିୟା ପାଇଁ, ଅର୍ଥାତ୍ ବାପା ମାଙ୍କର ପ୍ରତିକ୍ରିୟା ପାଇଁ। ଗତ ରବିବାର ସନ୍ଧ୍ୟାଠାରୁ ତାଙ୍କ ଝିଅ ନଥିଲା, ସେ ଖୁବ୍ ଖୋଜାଖୋଜି କରିଥିଲେ, କିନ୍ତୁ ପତିତପାବନ ତାଙ୍କର ପଡ଼ୋଶୀ, ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, ଏକଥା ନିଜେ ଯୁବତୀଙ୍କର ବାପା ମା କହୁଛନ୍ତି। ଚିକୁନ ହିଁ ଝିଅକୁ ଅପହରଣ କରି ନେଇଥିଲା ଏବଂ ସେମାନେ ଅଭିଯୋଗ ମଧ୍ୟ ଏନେଇ ଥାନାରେ କରିଥିଲେ। ସେପଟେ ଚିକୁନ ସହିତ ପ୍ରେମ ସମ୍ପର୍କ ଥିବା ଏକ ଚିଠିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଯେତେବେଳେ ଏ ଯୁବତୀ ଜଣକ ଚିକୁନକୁ ପ୍ରେମ ସମ୍ପର୍କିତ ଚିଠି ଲେଖୁଥିଲେ, ସେଇ ଚିଠି ମଧ୍ୟ ପୋଲିସ ପାଇଛି ଏବଂ ଏ ଚିଠି ସେ ତାଙ୍କ ସାଙ୍ଗକୁ ଲେଖିଥିଲେ। ଏବେ ପୋଲିସର କହିବା କଥା, ଯେତେବେଳେ ଏସବୁ ଘଟଣାକୁ ନେଇକି ତଦନ୍ତ କରାଯିବ, ଅର୍ଥାତ୍ ଫେରାର ଥିବା ପତିତପାବନ ପୃଷ୍ଟି ଏବଂ ତାଙ୍କ ପ୍ରେମିକାକୁ ଯେତେବେଳେ ଭୁବନେଶ୍ୱରକୁ ଅଣାଯିବ, ବିଭିନ୍ନ ଦିଗରୁ ପଚରା ଉଚରା କରାଯିବ, ପ୍ରକୃତରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା କି ଏବଂ ଯେଉଁ ଅଭିଯୋଗ ଅଣାଯାଉଛି ଯେ ଯୁବତୀକୁ ଫେରାର କରିବା ଘଟଣାରେ ସିଧାସଳଖ ସମ୍ପୃକ୍ତି ରହୁଛି ପତିତପାବନର ଏବଂ ସେ କାହିଁକି ଏଭଳି ଗୋଟେ ମିଛ ଡ୍ରାମା କଲା ଏବଂ ଯେଉଁ କଥା ପୋଲିସକୁ ମଧ୍ୟ ଗୋଟେ ସେ ମିଛର ଗୋଟେ କୁହେଳିକା ଭିତରେ ରଖିଲା। ପୋଲିସ ଏହି ଅଭିଯୋଗ ପାଇବା ପରେ ତନାଘନା ମଧ୍ୟ କରିଛି, କିନ୍ତୁ ପୋଲିସ ଆଖି ଆଗରେ ଧୂଳି ଦେଇ ଏଇ ଯେଉଁ ଡ୍ରାମା କଲା ଚିକୁନ, ତା ମଧ୍ୟ ପରବର୍ତ୍ତୀ ସମୟରେ ପୁରାପୁରି ଇନକ୍ୱାରି କରାଯିବ ଏବଂ ଏହି ଘଟଣା ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜରରେ ରହୁଛି। ଅପେକ୍ଷା କରାଯାଇଛି ପତିତପାବନ କେବେ ଭୁବନେଶ୍ୱରକୁ ଆସିବ ଏବଂ କେବେ ତାକୁ ପଚରା ଉଚରା କରାଯିବ। ତେବେ ଏ ଘଟଣାରେ ଡିସିପି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
କାଲି ଆମେ ସୂଚନା ପାଇଲୁ ଯେ ସେ ବ୍ୟକ୍ତି ଜଣକ, ପିଲା ଜଣକ ଆଉ ଜଣେ ଯୁବତୀ ସହିତ ଟ୍ରେନରେ ଯାଉଛନ୍ତି। ଆମେ ଆରପିଏଫ୍କୁ ଅନୁରୋଧ କରିଥିଲୁ ଗତକାଲି। ଆରପିଏଫ୍ ତାଙ୍କୁ ମଧ୍ୟପ୍ରଦେଶର ଗୋଟେ ଷ୍ଟେସନରେ ଅଟକ ରଖିଛନ୍ତି ଏବଂ ଆମକୁ ଫଟୋ ମଧ୍ୟ ପଠାଇଛନ୍ତି।
ଯାହା ଦେଖିକି ଆମେ କନଫର୍ମ ହେଲୁ ଏଇ ପିଲାଟି ଅଛି। ଆରପିଏଫ୍କୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ କିଛି ପଚରାପଚରି କରିବା ପାଇଁ। ଆମର ଟିମ୍ ଆଇଆଇସି ଧଉଳିଙ୍କର ନେତୃତ୍ୱରେ ଅଲରେଡ଼ି ବାହାରି ଯାଇଛି। ଟିମ୍ ପହଞ୍ଚିକି ତାଙ୍କୁ ପଚରା ଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ, ସତ୍ୟାସତ୍ୟ ଜଣାପଡ଼ିପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହେଇଛି ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁ ଭଳିଆ ଭାବରେ ସିଏ ମେସେଜ ଦେଇଥିଲେ ସେଇଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ଆମେ ତଦନ୍ତ କରିବା ସମୟରେ ଜାଣିବାକୁ ପାଇଲୁ ପୁରୀ ଜିଲ୍ଲାରେ ମଧ୍ୟ ଗୋଟେ ଯୁବତୀ ନିଖୋଜ ହେଇଛନ୍ତି। ପରେ ଅଧିକ ତଦନ୍ତ ଚାଲିଲା ଏବଂ ଏହି ଘଟଣାକ୍ରମରେ କାଲି ସନ୍ଧ୍ୟାବେଳେ ଆମେ ଜାଣିଲୁ ସେ ଯୁବତୀ ଜଣକ ଏଇ ଯୁବକ ସହିତ ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି। ତାପରେ ଆମେ ଆରପିଏଫ୍ର ସହାୟତା ତାଙ୍କୁ ଅଟକ ରଖିଛୁ।
ପୋଲିସ ଡିସିପି ଉମାଶଙ୍କର ଦାସଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। କାଲି ମଧ୍ୟ କମିଶନରେଟ୍ ପୋଲିସ ଜାଣିବା ପାଇଁ ପାଇଲା ଯେ ପତିତପାବନ ପୃଷ୍ଟି ଯେ ଡେଲିଭରି ବୟ ସେ ମଧ୍ୟପ୍ରଦେଶ ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି ଏବଂ ଏଥିପାଇଁ ମଧ୍ୟ ସେ ମଧ୍ୟପ୍ରଦେଶ ପୋଲିସ ସହିତ ଯୋଗାଯୋଗରେ ଥିଲେ। ଆରପିଏଫ୍ ପୋଲିସ ସହିତ ସହାୟତାରେ ଉଭୟଙ୍କୁ ଅଣାଯାଉଛି ଏବଂ ଭୁବନେଶ୍ୱରକୁ ଅଣାଯାଉଛି ଏବଂ ଏ ପୁରା ଘଟଣା ପଛରେ ପ୍ରେମ ସମ୍ପର୍କ ଥିବା ସ୍ପଷ୍ଟ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ମାନସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଇ 2 ଦିନ ଧରି ଏଇ ଖବର ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଦେଲା ଯେ ସ୍ୱିଗି ବୟଙ୍କୁ କିଏ ଅପହରଣ କରିଛି, କାହିଁକି ଅପହରଣ କରିଛି। କାରଣ ଗୋଟିଏ କଥା, ଯେତେବେଳେ ଭଏସ୍ କଲ୍ ଗଲା, ସେଇ କଲ୍ରେ ଯେଉଁଭଳି ସେ ଆକୁଳ ନିବେଦନ କରୁଥିଲେ ତାକୁ ନେଇକି ଚର୍ଚ୍ଚା ହେଲା। କିନ୍ତୁ ଆଜିର ଦିନରେ ସତ କଥା ଦେଖିବା ପାଇଁ ଗଲେ ଅନେକ ସାଂଘାତିକ କାରଣ ରହୁଛି।
ଧରି ରାଜଧାନୀରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଯେ ସ୍ୱିଗି ବୟଙ୍କୁ ଅପହରଣ କରାଯାଇଛି, କିଛି ଟଙ୍କା ପାଇଁ ତାଙ୍କର ମୁଣ୍ଡ ଜାମିନ ରଖାଯାଇଛି, ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଛି ଏବଂ ଯେଉଁ ଭଏସ୍ ରେକର୍ଡ ପଦାକୁ ଆସିଥିଲା ଏବଂ ଯାହା ଭାଇରାଲ ହୋଇଥିଲା, ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା ଯେ ସେ ଭଏସ୍ ରେକର୍ଡରେ ସେ କହୁଥିଲେ ଯେ କିଛି ଲୋକ ତାଙ୍କୁ ମାରିବାକୁ ଉଦ୍ୟମ କରୁଛନ୍ତି, ସେ ତାଙ୍କ ଭାଇଙ୍କୁ ସେଠାକୁ ଆସିବାକୁ ନିବେଦନ କରୁଥିଲେ, ପଇସା ନ ଦେବାରୁ ତାଙ୍କୁ ସୁନ୍ଦରପଦା ସ୍ଥିତ ସାଁପୁର ରାସ୍ତାରେ ନେଇଯିବା ପାଇଁ କହୁଥିଲେ। ଯେଉଁ କଥା ଗୁଡ଼ିକ ଆସିଥିଲା ତାହା ବେଶ ଭାବରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଗଣମାଧ୍ୟମରେ ବି ଚର୍ଚ୍ଚାର ବିଷୟ ପାଲଟିଥିଲା। କାରଣ ରାଜଧାନୀର ଧଉଳି ଥାନା ଯେଉଁଟା ଗୋଟେ ପଜ୍ ଏରିଆ ଏବଂ ଯେଉଁଟାକି ଭୁବନେଶ୍ୱର ଭିତରେ ଯାଉଛି, ସେଭଳି ଗୋଟିଏ ସ୍ଥାନରେ ଏଭଳି ଘଟଣା ଘଟିବା, ବିଜୟ ବିହାର ଲିଙ୍ଗିପୁରରୁ ଗୋଟିଏ ଯୁବକକୁ ଆଣିବା, କିଛି ମୁଣ୍ଡ ଜାମିନ ରଖି ତାକୁ ହତ୍ୟା ଉଦ୍ୟମ କରିବା ଏବଂ ଲିଙ୍ଗିପୁର ଯେଉଁଟାକି ନଈ ପଠାରେ ତାକୁ ମାରିବା, ଏଭଳି କଥା ପଦାକୁ ଆସିଥିଲା। କିନ୍ତୁ ପ୍ରକୃତ ପକ୍ଷେ ଏସବୁର ଗୋଟେ ନାଟ ରଚନା କରାଯାଇଥିଲା। ଗୋଟିଏ ପ୍ରେମ ପାଇଁ ଘଟଣା ଯାଇ ଏଠାରେ ପହଞ୍ଚିଥିଲା, ଯିଏକି ଜଣେ ଯୁବତୀଙ୍କୁ ନେଇ ମଧ୍ୟପ୍ରଦେଶରେ ପହଞ୍ଚିଥିଲେ, କିନ୍ତୁ ସେ ଯିବା ବାଟରେ ଏଭଳି କିଛି ଘଟଣା ଘଟାଇଥିଲେ, ଏଭଳି କିଛି ନାଟକର ରଚନା କରିଥିଲେ, ଯାହାଫଳରେ କି ପରିବାର ବର୍ଗ ଏବଂ ଯେଉଁମାନେ ଯଦି ପରିବାର ବର୍ଗ ଆଗାମୀ ଦିନରେ ପୋଲିସ ପାଖରେ ପହଞ୍ଚେ ତେବେ ତାଙ୍କୁ ବିଭ୍ରାନ୍ତ କରିବା ପାଇଁ ସୁବିଧା ହେବ। କିନ୍ତୁ ଘଟଣାର 48 ଘଣ୍ଟା ବିତି ନଥିବା ବେଳେ ଭିତରେ ଧଉଳି ଥାନା ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିଛି ଏବଂ ଯିଏ ପ୍ରକୃତରେ ଅଭିଯୁକ୍ତ ଯାହାକୁ କୁହାଯାଉଛି, କାରଣ ଏ ଘଟଣାରେ ପୋଲିସକୁ ବିଭ୍ରାନ୍ତ କରିବା ହିଁ ଗୋଟେ ପ୍ରଥମ ଅପରାଧ। କାରଣ ଯେତେବେଳେ ଗୋଟେ ଏଭଳି ଘଟଣାରେ ସମସ୍ତେ ଲାଗି ପଡ଼ିଥିଲେ କିଭଳି ଭାବରେ ଠିକ୍ ସେ ତଦନ୍ତ ହେବ ଏବଂ ଠିକ୍ ସେ ତଦନ୍ତ ହୋଇଥିଲା। ଯେତେବେଳେ ପୋଲିସ ସିଡିଆର୍ ଯାଞ୍ଚ ସମୟରେ ଜାଣିବାକୁ ପାଇଥିଲା ଭୁବନେଶ୍ୱରରୁ ଯିଏ ତାଙ୍କର ଯିଏ ବାନ୍ଧବୀ ଥିଲେ ବା ତାଙ୍କର ପ୍ରେମିକା ଥିଲେ ଗୋପ ଅଞ୍ଚଳର ଯୁବତୀ, ତାଙ୍କୁ ନେଇ ମଧ୍ୟପ୍ରଦେଶ ଯିବାର ଖବର କମିଶନରେଟ୍ ପୋଲିସ ନିକଟରେ ପହଞ୍ଚିଥିଲା। କମିଶନରେଟ୍ ପୋଲିସ ନିକଟରେ ପହଞ୍ଚିବା କ୍ଷଣି ଭୁବନେଶ୍ୱର ଡିସିପି ସ୍ପେଶାଲ ସ୍କ୍ୱାଡ୍ ଏବଂ ଯିଏ ଧଉଳି ଥାନାର ଥାନାଧିକାରୀ ରହିଛନ୍ତି ଦୟା ନାୟକ, ଉଭୟ ମିଶି ଆରପିଏଫ୍କୁ ଯୋଗାଯୋଗ କରିଥିଲେ ଏବଂ ଜିଆରପି ସହିତ ମଧ୍ୟ ଯୋଗାଯୋଗରେ ରହିଥିଲେ ଯେ କିଭଳି ଭାବରେ ଯେଉଁମାନେ ଯାଉଛନ୍ତି ପତିତପାବନ ପୃଷ୍ଟି ଏବଂ ତାଙ୍କର ଯିଏ ବାନ୍ଧବୀ ଅଛନ୍ତି, ପ୍ରେମିକା ଅଛନ୍ତି, ତାଙ୍କୁ କିଭଳି ଭାବରେ ରୋକାଯାଇପାରିବ ଏବଂ ସେ ଯେଉଁଠି ପହଞ୍ଚିବା ପୂର୍ବରୁ ଆରପିଏଫ୍ ତାଙ୍କୁ କାବୁ କରିପାରିବ। ଏବଂ ଠିକ୍ ସେଇଆ ହିଁ ହେଲା। ଯେତେବେଳେ ଟ୍ରେନରେ ସେ ମଧ୍ୟପ୍ରଦେଶରୁ ଠିକ୍ 10-12 କିଲୋମିଟର ଦୂରରେ ଥିଲେ, ସେତେବେଳେ ଟ୍ରେନ୍ ଭିତରେ ଆରପିଏଫ୍ ପଶିଥିଲା ଏବଂ ଫଟୋ ଦେଖିଥିଲା ଯେତେବେଳେ ସେଇ ଯୁବକ ଯୁବତୀ ହିଁ ଥିଲେ ଏବଂ ଗତକାଲି ରାତି ସମୟରେ ତାଙ୍କୁ ଠାବ କରିଥିଲା। ଠାବ କରିବା ପରେ କମିଶନରେଟ୍ ପୋଲିସକୁ ଯୋଗାଯୋଗ କରିଥିଲା। ତ ଯାହା ପ୍ରାଥମିକ ପଚରାଉଚରା କରିବା ପାଇଁ କୁହାଯାଇଥିଲା, କମିଶନରେଟ୍ ପୋଲିସ ତରଫରୁ ସୂଚନା ଦିଆଯାଇଥିଲା, ଆରପିଏଫ୍ ସେଇ ଅନୁଯାୟୀ ପଚରାଉଚରା କରିଥିଲା ଏବଂ ଯାହା ତଥ୍ୟ ପାଇଥିଲା ତାହା ଜାଣିଲେ ନିଶ୍ଚିତ ଭାବେ ସାଂଘାତିକ ଇଏ ମିଳିଥିଲା ଯେ 30,000 ଟଙ୍କା ନିଜ ସ୍ତ୍ରୀ ଠାରୁ ଜଣେ ଆଣିବା ପରେ କହିକି ଆସିଥିଲା ଯେ ମୋର ଧାର କରଜ ରହିଛି, ମୁଁ ସେ ଟଙ୍କା ସୁଝିବାର ଅଛି ଏବଂ ସେ ଟଙ୍କାକୁ ନଦେଲେ ମୋତେ ଯେଉଁ ଲୋକମାନେ ରହିଛନ୍ତି, ଶତ୍ରୁପକ୍ଷ ରହିଛନ୍ତି, ସେମାନେ ମୋତେ ହତ୍ୟା କରିବେ। ପ୍ରକୃତ କିନ୍ତୁ ଘଟଣା ସେଇଆ ନଥିଲା। 30,000 ଟଙ୍କା ନେବା ପରେ ତାଙ୍କର 4 ବର୍ଷ ତଳର ଯିଏ ପ୍ରେମିକା ଥିଲେ, ଗୋପ ଅଞ୍ଚଳର ଯୁବତୀ, ତାଙ୍କୁ ନେଇ ସେ ଫେରାର ହୋଇଯାଇଥିଲେ। ତାଙ୍କର ପ୍ଲାନିଂ ଥିଲା ଉଭୟ ବିବାହ କରିବେ ଏବଂ ଉଭୟ ବିବାହ କରିବା ପରେ ଯିଏ ସ୍ତ୍ରୀ ରହିଛନ୍ତି ତାଙ୍କର, ତାଙ୍କୁ ଛାଡ଼ପତ୍ର ଦେବେ। ଏଭଳି କିଛି ଖବର ଆରପିଏଫ୍ ନିକଟରେ ହସ୍ତଗତ ହୋଇଥିଲା ଏବଂ ଆରପିଏଫ୍ କମିଶନରେଟ୍ ପୋଲିସକୁ।
ଓକେ ମାନସ, ପୂର୍ବତନ ପ୍ରେମିକାକୁ ବିବାହ କରିବା ପାଇଁ ଚାହୁଁଥିଲେ ଏଇ ସ୍ୱିଗି ଡେଲିଭରି ବୟ ଏବଂ ଏଥିପାଇଁ ଗୋଟେ ବଡ଼ ପ୍ଲାନ୍ ରଚନା କରିଥିଲେ, କିନ୍ତୁ ସେ ଜାଣିନଥିଲେ ତାଙ୍କର ଏଇ ମିଛ ଖୁବ୍ ଜଲ୍ଦି ଧରା ପଡ଼ିଯିବ ଏବଂ ସେ ଯେଉଁ ମିଛର ପ୍ଲାନ୍ କରିଛନ୍ତି ତା ପୋଲିସ ଖୁବ୍ ଶୀଘ୍ର ବାହାର କରିବ। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି ମାନସ। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଉପସ୍ଥାପନାକୁ। ସାର୍, ଏଠି ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ? କାରଣ ଏଠି ନିଜେ ଯିଏ ଅପରାଧୀମାନଙ୍କୁ କହୁଥିଲା ମୋତେ ଦୁର୍ବୃତ୍ତମାନେ ଅପହରଣ କରୁଛନ୍ତି, ଆଜି ଜଣାପଡ଼ୁଛି ସେ ନିଜେ ହେଉଛି ଅପରାଧୀ। ନିଜ ପାଇଁ ନିଜେ ହିଁ ସେ ଗୋଟେ କିଡନାପର ପ୍ଲାନ୍ କରିଥିଲା ଏବଂ ପୋଲିସକୁ ମଧ୍ୟ ସେ ବିଭ୍ରାନ୍ତିକର ତଥ୍ୟ, ଅର୍ଥାତ୍ ବିଭ୍ରାନ୍ତିକର ବାରମ୍ବାର ଭ୍ରମାତ୍ମକ ସ୍ଥିତିରେ ରଖିଛି, ବୁଲେଇଛି, ପୋଲିସ ମଧ୍ୟ ଛାନଭିନ କରିଛି। ଆଜି ପ୍ରକୃତ କଥା ସାମ୍ନାକୁ ଆସୁଛି। ଏଇ ଅପରାଧୀର ଅପରାଧକୁ ଆପଣ କେମିତି ଦେଖନ୍ତି?
ବହୁତ ଦିନ ପରେ ଆଜି ଆଉ ଗୋଟେ ମିଛୁଆ ରାଧୁଆ ଗପ ଶୁଣିଲି। ଏଇ ଗପଟି କୌଣସି ମତେ ସେ ମିଛୁଆ ରାଧୁଆ ଗପଠୁ କମ୍ ନୁହେଁ। ମତେ ମାରି ପକେଇବେ, ଟଙ୍କା ଦିଅ, ନହେଲେ ଛାଡ଼ିବେନି, ଏମାନେ ଧମକଉଛନ୍ତି ମତେ, ଇତ୍ୟାଦି ଇତ୍ୟାଦି କଥା କହି ନିଜ ପରିବାରଠୁ ଅଧିକ ଅର୍ଥ ଆଦାୟ କରିବା ବା ଅନ୍ୟାନ୍ୟ କଥା କହିବା ବା ପ୍ରେମିକାକୁ ନେଇକରି ବହୁତ ଦୂରକୁ ଚାଲିଯିବା, ତାକୁ କିଏ କିଡନାପ କରିଛି ଏଇ କଥା ରେ ପୁଲିସ କି ସେ ଏନଗେଜ କରିକିରି ନିଜେ ତାର ପ୍ରେମିକାକୁ ନେଇକିରି ବହୁତ ଦୂରକୁ ଚାଲିଯିବା ପାଇଁ ସେ ଏ ପ୍ରକାର ଷଡ଼ଯନ୍ତ୍ର ରଚନା କରିଥିଲା। ଏପରି ମିଛୁଆ ରାଧୁଆ ଧରା ପଡ଼ିବା ସ୍ୱାଭାବିକ କଥା, ଧରା ପଡ଼ିଛି। ପୁଲିସକି ମୁଁ ବଧେଇ ଜଣେଇବି, ଧନ୍ୟବାଦ ଦେବି ଧଉଳି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କି, ଧନ୍ୟବାଦ ଦେବି ଭୁବନେଶ୍ୱର ଡିସିପିଙ୍କି, ଧନ୍ୟବାଦ ମଧ୍ୟ ଦେବି ଯେଉଁ ଆରପିଏଫର କର୍ମଚାରୀମାନେ ତାକୁ ଫଟୋ ଦେଖିକିରି ତାକୁ ଟ୍ରେନରୁ ଧରିଛନ୍ତି। ସେମାନେ ଆସିଗଲା ପରେ ଭୁବନେଶ୍ୱରରେ ପହଞ୍ଚିଲେ ତାଙ୍କୁ ପଚରା ଉଚରା କରିବ ଏବଂ ଆଇନ ତା ବାଟ ନେବ। ଏଥିରେ ଆଉ ବିଶେଷ କିଛି କଥା ନାହିଁ। କିନ୍ତୁ ଇଏ ଗୋଟିଏ ଯେ ଗୋଟେ ବଡ଼ ମିଛୁଆ ରାଧୁଆ ଗପ, ଏଥିରେ ଆଉ କାହାର ସନ୍ଦେହ କରିବାର କୌଣସି ଅବକାଶ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ସାର୍ ଆଗାମୀ ଦିନରେ ଆଇନର ଦିଗ କ'ଣ ଦେଖୁଛନ୍ତି? କାରଣ ଏବେ ପତିତପାବନଙ୍କ ନାଁରେ ଅଭିଯୋଗ ମଧ୍ୟ ରହୁଛି, ଯାହା ସହିତ ଫେରାର ହେଇଥିଲେ ତାଙ୍କ ପରିବାର ଲୋକ କହୁଛନ୍ତି ଆମ ଝିଅକୁ ନିଖୋଜ କରାଇବା ଘଟଣାରେ ପତିତପାବନର ସମ୍ପୃକ୍ତି ରହୁଛି। ଏଠି ବଡ଼ ପ୍ରସଙ୍ଗ ମଧ୍ୟ ଆମେ ଦେଖୁଛୁ ଯେ ପୋଲିସକୁ ମଧ୍ୟ ସେ ଲୁଚକାଳି ଖେଳ ଖେଳିଲେ ଏବଂ ପୋଲିସ ସହିତ ମଧ୍ୟ ଖେଳିଲେ। ଏସବୁ ଅପରାଧିକ ଦିଗକୁ ନେଇକି ଆପଣ କ'ଣ କହିବେ? କ'ଣ ଦଫା ଲାଗିପାରେ? ଆଇନଗତ ଦିଗ କ'ଣ ରହିପାରେ ସାର୍?
ବା ଏତଲାରେ ଯାହା ବର୍ଣ୍ଣନା କରାଯାଇଥିବ ତାକୁ ଦେଖିକି ହିଁ ଥାନା ଅଧିକାରୀ ସେଥିରେ ସେଇ ସେକ୍ସନ୍ ଗୁଡ଼ିକ ଲଗେଇଥାନ୍ତି। ଯେମିତି ଆପଣ କହିପାରିବେ kidnap for ransom, kidnap for other purpose. ତେଣୁ ଏସବୁ ତ ନିଶ୍ଚୟ ଥିବ, କିନ୍ତୁ ଏ ଯାହା ବି ଥିବ, କିନ୍ତୁ ଏଇ ଯେତେବେଳେ ଧରା ହେଇକି ଆସୁଛି ପତିତପାବନ, ମୁଁ ଭାବୁଛି ଯେ ପୋଲିସକୁ ମିଛ ତଥ୍ୟ ଦେବା ବା ନିଜ ପରିବାରକୁ ମିଛ ତଥ୍ୟ ଦେବା, ତାପରେ ମଧ୍ୟ ସେଇଗୁଡ଼ିକର ଯେଉଁ ଅପରାଧ ହେଇଛି ସେଗୁଡ଼ିକ ମଧ୍ୟ ସେଇ ସେକ୍ସନ୍ ଗୁଡ଼ିକ ଯୋଡ଼ିବ। କିନ୍ତୁ ଗୋଟେ ବଡ଼ କଥା ଆପଣ ଦେଖିବେ ଯେ ପୋଲିସ ଗୋଟିଏ ଏଥିରେ ତ ପୋଲିସ ତ ଧନ୍ୟବାଦ ପାଇବା କଥା, ଯେହେତୁ ପୋଲିସ ଗୋଟେ ପ୍ରମ୍ପଟଲି ଆକ୍ସନ୍ ନେଇକି ଧରିପାରିଛି। କିନ୍ତୁ ଯେ ବର୍ତ୍ତମାନ ଗୋଟିଏ ଆମେ ଯେ କିଛି ଲୋକ ବିଭିନ୍ନ ସମୟରେ ମୋତେ କିଡ଼ନାପ୍ କରିକି ନିଆଗଲା, ମୋତେ ଟଙ୍କା ଦରକାର, ଇଏ ଯେଉଁ କଥା ଗୁଡ଼ିକ ଆସୁଛି, ଆମେ ତାକୁ ସାଧାରଣତଃ ଗୋଟେ ଭାବିଥାଉ ଗୋଟେ ସତ ଥାଏ ବୋଲି। କିନ୍ତୁ ଦେଖନ୍ତୁ, ଗୋଟେ ସ୍ୱିଗି ବୟ, ଆପଣ ଯାହା ବି ହୁଅନ୍ତୁ ବି, ସେ ଗୋଟେ ବିଶେଷ ପାଠଶାଠ ପଢ଼ିଥିଲେ ମଧ୍ୟ ଯେ ଏପରି ଗୋଟେ ତାଙ୍କର ମଧ୍ୟରେ ଗୋଟେ ଖରାପ ବୁଦ୍ଧି ରହୁଛି, ଏକଥାକୁ ପୋଲିସକୁ ଆକଳନ କରିବାକୁ ପଡ଼ିବ ଆଗାମୀ ଦିନମାନଙ୍କରେ। ଆଜି ଏ ଘଟଣା ଘଟିଲା, ପୋଲିସ ଖବର ପାଇଲା, ମଧ୍ୟପ୍ରଦେଶରୁ ଦୁଇ ଜଣଙ୍କୁ ଆଣିଲା, ଏ ତ ଗୋଟେ ଠିକ୍ କଥା ବା କିଛି ତାର ଅସୁବିଧା ନାହିଁ। କିନ୍ତୁ ପୋଲିସ ଆଗାମୀ ଦିନମାନଙ୍କରେ ଏମିତି ଦେଖାଯାଉଛି ବହୁତ ମଧ୍ୟ ଘଟଣା ଘଟୁନାହିଁ ବା ଅପରାଧୀ ନିଜେ ଗୋଟିଏ ଘଟଣାରୁ ମୁକ୍ତି ପାଇଯିବା ପାଇଁ ବା ଗିରଫ ସମ୍ଭାବନାକୁ ଏଡ଼ାଇବା ପାଇଁ ମାନେ ବିଭିନ୍ନ ସମୟରେ ପୋଲିସକୁ ମଧ୍ୟ ଏପରି ଭାବରେ ଗୋଟିଏ ମିଥ୍ୟାକୁ ଯାହାକି ଶୁଣିବାକୁ ସତ୍ୟ ଲାଗୁଛି। ଦେଖନ୍ତୁ, ଆପଣ ଯଦି ଏଇ ଘଟଣା ଦେଖିବେ, ପତିତପାବନର କ'ଣ ଶିକ୍ଷାଗତ ଯୋଗ୍ୟତା ବା ତାର କ୍ରାଇମ୍ ରେକର୍ଡ଼ ମୁଁ ଜାଣିନି, କିନ୍ତୁ ତାକୁ ଗୋଟେ ବୁଦ୍ଧିଆ ବୋଲି ବି କହିବାକୁ ଆମକୁ ପଡ଼ିବ, କାହିଁକିନା ଏଇ ଗୋଟିଏ ଲୋକ ନିଜ ସ୍ତ୍ରୀଠୁ ଟଙ୍କା ଆଣିପାରୁଛି ଗୋଟେ ମିଥ୍ୟା ଭିଡ଼ିଓ ଦେଖେଇକି। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବେ ଗୋଟିଏ ତାର ଯଦି ଆମେ ବ୍ରେନ୍କୁ ଆନାଲିସିସ୍ କରିବା, ଏବଂ ଆପଣମାନେ ଯଦି ଜାଣିଥିବେ ଯେ ଠକମାନଙ୍କ ଯଦି ବ୍ରେନ୍ ଆନାଲିସିସ୍ କରାଯାଏ ତାହେଲେ ଆପଣ ଦେଖିବେ ସେମାନେ ଚତୁର ଥାଆନ୍ତି। ତେଣୁ ଏ ଚତୁରତାକୁ ପୋଲିସକୁ କେମିତି ଜଗିବାକୁ ପଡ଼ିବ, ସେଇଟା ଗୋଟିଏ ହେଲା ଆଜିକା ଦିନରେ ଗୋଟେ ବଡ଼ କଥା। ଆପଣ ଦେଖିବେ ଇଏ ବୋଧେ ଲାଗୁଛି ଇଏ ପତିତପାବନ ଯେତେବେଳେ ବାହାର
ଶ୍ରୀଯୁକ୍ତ ଦାସ, ଏଇ ବୁଦ୍ଧିଆ ବର୍ତ୍ତମାନ ନିଜର ରଚିଥିବା ଜାଲରେ ନିଜେ ହିଁ ଫସି ଯାଇଛି, ପୋଲିସ ତାକୁ ଭେଦ କରିବାରେ ସଫଳ ହେଇଛି। କ'ଣ ଆ ବିରୁଦ୍ଧରେ ଦଫା ଲାଗିପାରେ ସାର୍? କେତେ ଜଟିଳ ହେବ ଆ ପାଇଁ?
ନେକ୍ସଟ ଶୁଣନ୍ତୁ, ଆପଣ ସେ ଦଫା କଥା କହୁଛନ୍ତି, ଦଫା ଯଦି ତ ହେଇଥିବ ଆପଣ କିଡ଼ନାପ୍ କଥା ବିଭିନ୍ନ ଦଫା ଆସିବ, କାହିଁକିନା ମୁଁ ତ ଦେଖିନି କ'ଣଟା। କିନ୍ତୁ କଥାଟା ହେଲା ଯେ ଆପଣଙ୍କର ଆମେ ସବୁ ଖାଲି ଏଇ ଚର୍ଚ୍ଚା କରିବା, ଏଇ କ'ଣ ପନିସମେଣ୍ଟ ଅଛି, କ'ଣ କଲା, ଏଇଟା ଗୋଟେ ବଡ଼ କଥା ନୁହଁ। ଏଇ କଥାରୁ ଗୋଟେ ଆମେ ସମସ୍ତେ ମାନଙ୍କର ଗୋଟେ ଆସିବା କଥା ଯେ ଗୋଟେ ଅପରାଧୀ କେତେ ଦୂର ଚତୁରତା ପ୍ରବଣତା ଥାଏ। ମୁଁ ସେଇ କଥା ହିଁ କହିବାକୁ ଚାହୁଁଛି। ସେକ୍ସନ୍ ଅଫ୍ ଲ ତ ଯଦି ଆପଣ ଦେଖିବେ ଯେଉଁ ସେକ୍ସନ୍ ଅଫ୍ ଲ ଅଛି ତାକୁ ଜାମିନ ମିଳିବା କଷ୍ଟ ହେବ, ଏବଂ ଏଗୁଡ଼ିକ ପୋଲିସ ଧରିଦେବ ଅପରାଧ, ଏ ଅପରାଧ 7 ବର୍ଷରୁ 10 ବର୍ଷ ଯାଏଁ ଦଣ୍ଡର ବ୍ୟବସ୍ଥା ଅଛି। ତେଣୁ ଏଇଥିରେ ଏଇଟା ଗୋଟେ ଆଲୋଚନାର ମୋ ପାଇଁ ବିଷୟବସ୍ତୁ ନ ହୋଇପାରେ, କିନ୍ତୁ ମୋର ଗୋଟେ କଥା କହିବାକୁ ପଡ଼ିଥିବ ଯେ ଆମେ କାହିଁକି ଏ କଥା କହୁଛୁ। ଆଜିକାଲି ଲୋକମାନେ ଯେଉଁ ପଦ୍ଧତିରେ ଦେଖନ୍ତୁ, ଆପଣ କ'ଣ କୁହାଯାଉଛି ନା ଏଠି ଯେ ଗୋଟେ ପୋଲିସକୁ ଦିଗହରା କରିବା ପାଇଁ, ଆପଣ ଦେଖନ୍ତୁ ପୋଲିସ କ'ଣ ଆଜିକାଲି ଯେଉଁମାନେ ସବୁ ଅପରାଧୀ ଅଛନ୍ତି ବା ଆଣ୍ଟି ସୋସିଆଲ ଅଛନ୍ତି, ସେ ଏମିତି ଗୋଟେ କରୁଛନ୍ତି ଯେଉଁଠିକି ଏଭିଡେନ୍ସ ନଷ୍ଟ କରିଦେବା ପାଇଁ ହୁଅନ୍ତୁ ବା ଗୋଟେ ପୋଲିସକୁ ବାଟଣା କରିବା ପାଇଁ, ସେଇଟା ହିଁ ଗୋଟେ ଆଜିକା ଦିନରେ ବଡ଼ ଜିନିଷ। ଆପଣ ଆଜି ସ୍ୱିଗି କଥା ଦେଖିଲେ, କାଲି ଆପଣ ଅନ୍ୟାନ୍ୟ କଥା ଦେଖିପାରିବେ।
ଓକେ ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କୁ ଅଟକେଇ ଦେଉଛି, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ନ୍ୟୁଜ୍ ରୁମ୍କୁ ପୁଣି ଥରେ ଯିବା ପାଇଁ ଚାହିଁବି। ଲଗାତାର ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ମାନସ, ଯେତେବେଳେ ଫେରାର ଥିବା ଯୁବତୀଙ୍କର ବାପା ମା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ଦେଉଛନ୍ତି, ଅଭିଯୋଗ ଆଣୁଛନ୍ତି, ପତିତପାବନକୁ ସେମାନେ ପୂର୍ବରୁ ଜାଣିଛନ୍ତି, ଇଏ ତାଙ୍କର ପଡ଼ୋଶୀ ଘରେ ରହୁଥିଲା ଏବଂ ଇଏ ମଧ୍ୟ ଝିଅକୁ ଫେରାର କରିବାରେ ସମ୍ପୃକ୍ତି ଥାଇପାରେ, ଇଏ ଆଉ ଗୋଟେ ବଡ଼ ଅଭିଯୋଗ ମଧ୍ୟ।
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଶ୍ରୀ, ଯାହା ବାପା ମାଙ୍କର ଅଭିଯୋଗ ରହିଛି ସମ୍ପୃକ୍ତ ଯୁବତୀଙ୍କର ଯେ ଯୁବକ ଜଣକ ପତିତପାବନ ତାଙ୍କ ଘର ପାଖାପାଖି ରହୁଥିଲା, ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା, କିନ୍ତୁ ଯେତେବେଳେ ଗୋଟେ ଚିଠି ମିଳିଥିଲା ତାଙ୍କ ଯୁବତୀ ଜଣକ ତାଙ୍କ ସାଙ୍ଗକୁ ଦେଇଥିଲେ, ସେଥିରେ ହିଁ ସେ ବିସ୍ତୃତ ଭାବରେ ଲେଖିଥିଲେ ଯେ ସେ ପତିତପାବନକୁ ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ସେ ପତିତପାବନଙ୍କ ସହିତ ଦୂରକୁ ଯିବାକୁ ଚାହୁଁଛନ୍ତି ଏବଂ ତାଙ୍କ ସହିତ ପରିବାର ଗଢ଼ିବା ପାଇଁ ଚାହୁଁଛନ୍ତି। ସେଇ କଥାରେ ମଧ୍ୟ ସେ ପୋଲିସ ବର୍ତ୍ତମାନ ଯାହା ସୂଚନା ପାଇଛି, ତାଙ୍କ ସାଙ୍ଗକୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରୁଥିବାର ଖବର ଆସିଛି ଏବଂ ସେଥିରୁ ଯାହା ଜଣାପଡ଼ିଛି ଯେ ଉଭୟ କିଛି ଦିନ ଧରି ପ୍ଲାନ୍ରେ ଥିଲେ ଯେ ପ୍ରଥମ ତାଙ୍କର ସ୍ତ୍ରୀ ଅଛନ୍ତି ତାଙ୍କୁ ଡିଭୋର୍ସ ଦେବେ ଏବଂ ତାପରେ ଉକ୍ତ ଯୁବତୀଙ୍କ ସହିତ ସେ ଭିନ୍ନ କେଉଁଠିକି ଯାଇକି ଅନ୍ୟ କେଉଁଠି ରହିବେ ବୋଲି। ଏହି ଖବର ମିଳିବା ପରେ ପ୍ରାୟ 11 ତାରିଖ ପୂର୍ବରୁ ଦିନେ ଦୁଇ ଦିନ ପୂର୍ବରୁ ଏଭଳି ପ୍ରସ୍ତୁତି ଆରମ୍ଭ କରାଯାଇଥିଲା ଏବଂ ଏହିଭଳି ପ୍ରସ୍ତୁତି ଆରମ୍ଭ କରାଯିବା ପରେ ସେ ତାଙ୍କ ସ୍ତ୍ରୀଙ୍କ ଠାରୁ 30,000 ଟଙ୍କା ନେଇଥିଲେ। 30,000 ଟଙ୍କା ନେବା ପରେ ତାଙ୍କର ଯୋଜନା ଥିଲା ଅନ୍ୟ କେଉଁଠିକି ଯିବା ପରେ, କିନ୍ତୁ ସେ ଘରୁ ବାହାରିଥିବାର କିଛି ସମୟ ପରେ ଯେତେବେଳେ ଘର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ, ପୋଲିସର ଆଶ୍ରୟ ନେଇଥିଲେ, ସେତେବେଳେ ଯୁବକ ଜଣକ ଜାଣିବାକୁ ପାଇଥିଲେ ଯେ ଘଟଣା କିଛି ଏଭଳି ଘଟିବାକୁ ଯାଉଛି ଯାହାକି ତାଙ୍କ ଭବିଷ୍ୟତରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କ ପାଇଁ ବିପଦ ଆଣିଦେବ। ତ ସିଏ ଏଭଳି ଗୋଟିଏ ରଚନା ତିଆରି କରିଥିଲେ ଯେଉଁଠାରେ କି ସେ କିଛି କପଡ଼ା ଫିଙ୍ଗିଥିଲେ, କିଛି ବ୍ୟାଗ୍ ମଧ୍ୟ ପୋଲିସ ପାଇଥିଲା, ଯେଉଁଠାରୁ ପୋଲିସ ଇନଭେଷ୍ଟିଗେସନ ପ୍ରୋସେସ ଆରମ୍ଭ କରିଥିଲା ଏବଂ ତା ପରେ ପରେ ହିଁ ଗୋଟେ ରେକର୍ଡ ଆସିଥିଲା। ଗୋଟେ ରେକର୍ଡ ଆସି ପୋଲିସର ତଦନ୍ତକୁ କିଭଳି ଭାବେ ବାଟବଣା କରାଯାଇପାରିବ, ପୋଲିସ ଗୋଟେ ଯେତେବେଳେ ଅଦର ଦିଗରେ ତଦନ୍ତ କରିବ ସେତେବେଳେ ସେମାନେ ରାଜ୍ୟ ଛାଡ଼ିବାକୁ ସକ୍ଷମ ହୋଇପାରିବେ। କିନ୍ତୁ ଏ ସବୁର ଯେଉଁ ଗାତ ଖୋଳିଥିଲେ, ଯେଉଁ ଅଧିକ ଚାଲାକ ହେବାର, ଚତୁର ହେବାର ଯେଉଁ ଚେଷ୍ଟା କରିଥିଲେ ପତିତପାବନ, ସେହି ଗାତରେ ହିଁ ସେ ନିଜେ ପଡ଼ିଛନ୍ତି।
ଓକେ, ହଁ,
ସେଇ ଗାତ।
ନିଶ୍ଚିତ ଭାବରେ ଅଧିକ ଚାଲାକ ହେବା ପାଇଁ ଏଠି ଚେଷ୍ଟା କରିଥିଲେ ଏବଂ ପୋଲିସ ସହିତ ଲୁଚକାଳି ମଧ୍ୟ ଖେଳୁଥିଲେ, କିନ୍ତୁ ଏବେ ତାହା ସବୁକିଛି ଶେଷ ହୋଇଛି। ଟିକେ ଅଟକେଇଦେବି ମାନସ ଆପଣଙ୍କୁ, ପୁଣି ଥରେ ଶ୍ରୀଯୁକ୍ତ ତ୍ରିପାଠୀ ସାର୍ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଏବେ ପୋଲିସ ପାଖରେ ଅନେକ କିଛି ପ୍ରମାଣ ଲାଗିସାରିଛି ଏବଂ ଯେଉଁ କଥା ପରିବାର ଲୋକ ଯୁବତୀଙ୍କର ସିଏ ମଧ୍ୟ ଅଭିଯୋଗ କରିଛନ୍ତି, ଏହା ସହିତ 30,000 ଟଙ୍କା ଧର୍ମପତ୍ନୀଙ୍କ ଠାରୁ ନେଇଯାଇଥିଲେ, ସେଇ କଥା ପୋଲିସକୁ ମଧ୍ୟ ସେ ତଦନ୍ତକୁ ଦିଗହରା କରିଛନ୍ତି ଏବଂ ପ୍ରେମିକାଙ୍କ ସହିତ ଯେଉଁ ଫେରାର ହେବା ଘଟଣା, ଅନେକ ଚିଠି ଯେଉଁଟା ମାନସ ମହାପାତ୍ର ଆମ ରିପୋର୍ଟର ବର୍ତ୍ତମାନ ସମୟରେ କହୁଥିଲେ, ଚିଠି ମଧ୍ୟ ପୋଲିସକୁ ମିଳୁଛି। ଏହିସବୁ ଦିଗକୁ ନେଇକି ଆଗାମୀ ଦିନରେ ପୋଲିସ ତନାଘନା କରିବ କି ସାର୍? କାରଣ ଏବେ ଅପେକ୍ଷା ରହିଛି କେତେ ଶୀଘ୍ର ତାଙ୍କୁ ଅଣାଯିବ।
ଗୋଟେ କଥା ଶୁଣନ୍ତୁ, ପୋଲିସ ନଜରକୁ ଯେତେ କଥା ଆସିଛି, ପୋଲିସ ସବୁ କଥା ଉପରେ ତଦନ୍ତ କରିବ। ଯୋଉ ବାଳିକାଟିକୁ ସେ ପ୍ରେମିକା ବୋଲି କହିକିରି ନେଇ ପଳେଇଛି, ତା ବାପା ଯୋଉ କହୁଛନ୍ତି ସେ ନେଇ ପଳେଇଲା ବୋଲି ମୋ ଝିଅକୁ, ସେ ଝିଅଟିର ବୟସ ଯଦି 18 ବର୍ଷରୁ ବେଶୀ ହେଇଥିବ ଏବଂ ସେ ତା ସ୍ୱଇଚ୍ଛାରେ ଯାଇଛି ବୋଲି ଆଗରୁ ଯୋଉ ପ୍ରେମପତ୍ର ମିଳିଛି, ତେଣୁ ସେଥିରେ ଏଇ ଯୋଉ ସ୍ୱିଗି ବୟର କିଛି ହବନି। That will be treated as no offence. ବର୍ତ୍ତମାନ ଆସିଲା ଯେ ସିଏ ନିଜେ କୁଆଡ଼େ ତାକୁ ଯୋଉ ଅନ୍ୟମାନେ ଅପହରଣ କରି ନେଇଛନ୍ତି ବୋଲି ଯୋଉ ସିଏ ଏଫଆଇଆର ଦେଇଥିଲା, ତା ଉପରେ ତଦନ୍ତ। ସେ ଯୋଉ ତଦନ୍ତରେ ସେ କଥାଟି ଯେତେବେଳେ ମିଛ ବୋଲି ପ୍ରମାଣିତ ହେଇଯିବ, ସେ ପୁଲିସ କି ମିଛ କଥା କହି ସେ ତାର ପୁଲିସକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛି ବୋଲି ତାରି ଉପରେ ଗୋଟେ ମକଦ୍ଦମା ହବ। ଆଉ ଗୋଟେ କିଛି ଦଫା ଲାଗିକିରି ସେ lodging false information before police, ସେଇଥିରେ ତା ବିରୁଦ୍ଧରେ ମକଦ୍ଦମା ହବ। ମକଦ୍ଦମା ହେଇଛି, ସେଇ ଦଫା ଲାଗିବ ଏବଂ ତାକୁ ଗିରଫ କରାଯିବ। ଗିରଫ ତ ନିଶ୍ଚୟ କରାଯିବ, କୋର୍ଟ ଚାଲାଣ କରାଯିବ ଏବଂ ଟ୍ରାଏଲ ହବ, ସାକ୍ଷୀ ପ୍ରମାଣ ହେଇକରି ଟ୍ରାଏଲ ହବ, ତାର ଯାହା ଦଣ୍ଡ ହବ। ଆଉ ୟା ବ୍ୟତୀତ ଆଉ ସବୁ ଯାହା ହେଲା ସେ ସବୁ ନାଟକରେ ଗଲା।
ଓକେ, ଶ୍ରୀଯୁକ୍ତ ଦାସ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସଂକ୍ଷିପ୍ତରେ ସାର୍, ଆପଣଙ୍କଠାରୁ ଗୋଟେ କ୍ୱିକ୍ ରିଆକ୍ସନ୍ ଜାଣିଦେବା ପାଇଁ ଚାହିଁବି। ଯେଉଁ କଥା ଆପଣ କହୁଥିଲେ ଯେ ଏବେ ମିଛର ଗୋଟେ ଅଭିଯୋଗ ଆସୁଛି ଏବଂ କୋଉଠି ନା କୋଉଠି ଚାଲାକ ହେଇଯାଉଛନ୍ତି, ସେ ସ୍ୱିଗି ବୟ କୁହନ୍ତୁ ବା ଅନ୍ୟ କେହି, ସମୟ ପୋଲିସର ନଷ୍ଟ କରୁଛନ୍ତି। ଏ ବର୍ତ୍ତମାନ ସମୟରେ ଟିକେ ଆପଣ ଟ୍ରେଣ୍ଡ ଦେଖୁଛନ୍ତି କି ଏଭଳି ଘଟଣା ବାରମ୍ବାର ଘଟୁଛି?
ମୁଁ ତ ସେଇ କଥାଟା ହିଁ କହୁଛି ଯେ ଦେଖନ୍ତୁ, ଆଇନ ତ ତାର ଯେହେତୁ ଗିରଫ ହେଇଛନ୍ତି, ତେଣୁ ତ ଆଉ ସେମାନଙ୍କୁ ନିଶ୍ଚିତ ଭାବେ ପୋଲିସ ତାଙ୍କ ହେଫାଜତକୁ ଆଣିଛି। ପୋଲିସ ତାଙ୍କୁ ପଚରାଉଚରା କରିବ ଏବଂ ତାଙ୍କୁ ବିଭିନ୍ନ ସେକ୍ସନରେ ତାଙ୍କୁ କୋର୍ଟକୁ ଚାଲାଣ କରିବ ଏବଂ ସେମାନେ ଜାମିନ ପାଇବାର ମଧ୍ୟ, ଜଲ୍ଦି ଜାମିନ ପାଇବାର ସମ୍ଭାବନା ବହୁତ କମ୍ ଅଛି। କିନ୍ତୁ ଆମେ ଯଦି ଦେଖିବା ଯେ ପୋଲିସ ଯଦି ଏଇ କେସ୍ଟି, କାହିଁକିନା ଦେଖନ୍ତୁ, ଆପଣ ଯେତେ ହେଲେ ମଧ୍ୟ ତାଙ୍କ ଧର୍ମପତ୍ନୀ ନିଶ୍ଚିତ ଭାବେ କୋର୍ଟରେ କିଛି କହିବେନି। ଯେଉଁ କଥା କୁହାଯାଉଛି ଯେ ତାଙ୍କୁ ଗୋଟେ ଭିଡ଼ିଓ ଦେଖେଇଲେ 30,000 ଟଙ୍କା ନେଲେ, ସେ ନିଶ୍ଚୟ ମାନିବେନି, କାହିଁକିନା ସେ ତାଙ୍କ ଧର୍ମପତ୍ନୀ। ଆମେ ଆଶା କରିବାନି ଯେ ଗୋଟେ ଧର୍ମପତ୍ନୀ ତାଙ୍କ ସ୍ୱାମୀଙ୍କ ନାଁରେ କୌଣସି ନା କୌଣସି ଅଭିଯୋଗ ଆଣିବେ, ଯଦିଓ ଏଇଟା ଘଟଣାଟି ଠିକ୍। ସେହିପରି ଭାବରେ ଯଦି ଆମେ ଯେଉଁ ପ୍ରେମିକ ଅଛନ୍ତି, ଯଦି ତାଙ୍କର ତ ଯାହା କହୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ ଯେ ସିଏ ମଧ୍ୟ ଯଦି ସେ ତ ଆପଣଙ୍କର ମାଇନର ହେଇଥିବ ତ ଗୋଟେ କେସ୍, ଆପଣଙ୍କ କେସ୍ ବି ହେଇପାରିବ। ଏବଂ ଯଦି ସେ ମଧ୍ୟ ଗୋଟିଏ ଭାଇଟାଲ ସାକ୍ଷୀ ହେବେ, ସେ ଯଦି କହିବେ ଯେ ମୋତେ କୌଣସି କିଏ ଅପହରଣ କରିନାହାନ୍ତି, ମୁଁ ମୋ ତାଙ୍କ ସ୍ୱଇଚ୍ଛାରେ ମଧ୍ୟପ୍ରଦେଶ ଯାଇଥିଲି ବୁଲିବା ପାଇଁ, ତାହେଲେ ମଧ୍ୟ ଏ କେସ୍ଟି ର ବିଶେଷ କିଛି ଗୁରୁତ୍ୱ ରହିବନି।
କିଡନାପ ପରେ ମଧ୍ୟ ପୋଲିସ ପାଖରେ ଅନେକ କିଛି ପ୍ରମାଣ ରହିଛି, ବିଭିନ୍ନ ଦିଗରୁ ପୋଲିସ ଛାନଭିନ କରିଛି ଏବଂ ଏହି ପ୍ରମାଣକୁ ନେଇକି ପୋଲିସ ଆଗାମୀ ଦିନରେ ମଧ୍ୟ ତଦନ୍ତ କରିବ ଏବଂ ପ୍ରକୃତରେ ସତ କ'ଣ ରହିଛି ଏବଂ ପ୍ରେମିକା ସହିତ ସେ କେମିତି ଫେରାର ହେଲେ, ପଇସା ମଧ୍ୟ କେମିତି ନିଜ ସ୍ତ୍ରୀଙ୍କ ଠାରୁ ନେଇଛନ୍ତି, ପୋଲିସର ସମୟ ନଷ୍ଟ କରିଛନ୍ତି, ପୋଲିସ ସହିତ ଲୁଚକାଳି ଖେଳିଛନ୍ତି, ତମାମ ଦିଗ ଗୁଡ଼ିକ ରହିଛି, ତାକୁ ନେଇ ମଧ୍ୟ ପୋଲିସ ଆଗାମୀ ଦିନରେ ତଦନ୍ତ କରିବ।
କିନ୍ତୁ ଏତିକ
ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନାରେ ସାମିଲ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ, ପୂର୍ବତନ ପୋଲିସ ଅଧିକାରୀ ଥିଲେ ଏବଂ ସିଦ୍ଧାର୍ଥ ଦାସ ଥିଲେ, ବରିଷ୍ଠ ଆଇନଜୀବୀ ଏବଂ ଆମ ସହିତ ନ୍ୟୁଜ୍ ରୁମ୍ରୁ ମଧ୍ୟ ଲଗାତାର ଆଲୋଚନାରେ ସାମିଲ ଥିଲେ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।